ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ବହୁଳ ଗୁମି ପଞ୍ଚାୟତର ଡିମିରପଲ୍ଲୀଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ 1956 ମସିହାରୁ ସ୍ଥାପିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ରସିକିଆ ହିନ୍ଦୀ ଶିକ୍ଷକ ରବିନାରାୟଣ ଷଡ଼ଙ୍ଗୀଙ୍କ ବ୍ୟବହାର ଓ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଉକ୍ତ ରସିକିଆ ଶିକ୍ଷକଙ୍କ ନିଲମ୍ବନ ଦାବି କରି ତା 12/9 ସୋମବାର ଦିନ ସ୍କୁଲ ସମ୍ମୁଖ ନୂଆଗାଁ ବାହାଡ଼ଝୋଲା ପୂର୍ତ୍ତ ରାସ୍ତା ଉପରେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ଶିକ୍ଷକ ଶ୍ରୀ ଷଡ଼ଙ୍ଗୀ ବିଦ୍ୟାଳୟରେ ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା, ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା, ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିବା, ଗୋଡ଼ ମୋଡ଼ିବା, ଅଇଁଠା ଥାଳି ଧୋଇବା ପାଇଁ କହିବା, ଛାତ୍ରୀଙ୍କ ଉପରେ ଖରାପ ନଜର ରଖିବା ଓ ଆଶ୍ଳୀଳ ଇଙ୍ଗିତ କରୁଥିବାର ସଙ୍ଗୀନ ଅଭିଯୋଗ କରିବା ସହ ରସିକିଆ ଶିକ୍ଷକଙ୍କ ନିଲମ୍ବନ ଦାବି କରି ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ଉକ୍ତ ରସିକିଆ ହିନ୍ଦୀ ଶିକ୍ଷକ ରବି ନାରାୟଣ ଷଡ଼ଙ୍ଗୀଙ୍କୁ ଚାକିରିରୁ ନିଲମ୍ବନ ନ କରାଯିବା ପର୍ଯ୍ୟନ୍ତ ଧାରଣାରୁ ନ ହଟିବା ପାଇଁ ଜିଦ୍ ଧରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ନୟାଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଦୟାନିଧି ନାୟକ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ ଓ ବ୍ଲକ ମଳୟ ରଞ୍ଜନ ଚିନରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଘଟଣାର ଅନୁଧ୍ୟାନ କରି ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଉକ୍ତ ରସିକିଆ ହିନ୍ଦୀ ଶିକ୍ଷକ ଶ୍ରୀ ଷଡ଼ଙ୍ଗୀଙ୍କୁ ନିଲମ୍ବନ କରିଛନ୍ତି ଏବଂ ଶରତ କୁମାର ସାହୁଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିଛନ୍ତି।
ତୁମ ନାଁ କହିଲ? ଆଚ୍ଛା, କଣ ଘଟଣା ଅଛି କହିଲେ ଯେ?
ଆଜ୍ଞା, ସେଦିନ ଆଜ୍ଞା ଅଗଷ୍ଟ 15 ଥିଲା ଆଜ୍ଞା, ଭାରତ ମାତା ହେଇଥିଲେ ଆଜ୍ଞା। ତାଙ୍କଠୁ ଆଜ୍ଞା ଚେଞ୍ଜ କଲାବେଳେ ଆଜ୍ଞା ତାଙ୍କଠୁ ଗଲେନି ଆଜ୍ଞା, ସେ ମନ ଇଚ୍ଛାରେ ଭିତରେ ପଶି ଆଇଲେ ଆଜ୍ଞା। ଶୋଇବା ବାହାନାରେ ଆଜ୍ଞା ରହିଲେ କେତେ ସମୟ।
କିଏ ପଶି ଆସିଲା?
ଆଜ୍ଞା, ରବିନାଥ ଷଡ଼ଙ୍ଗୀ।
ରମେଶ ଷଡ଼ଙ୍ଗୀ ସାର୍। ମାନେ କୋଉ ଟିଚର ସିଏ?
ଆଜ୍ଞା, ହିନ୍ଦୀ ଟିଚର।
ହଁ, ତାପରେ କଣ କଣ ହେଲା?
ଆଜ୍ଞା, ତାପରେ ଆଜ୍ଞା ଦିଦି ମାନେ ଥିଲେ ଆଜ୍ଞା।
ଆଜ୍ଞା, କହୁଛନ୍ତି କମନ ରୁମ୍ ଚେଞ୍ଜ କର ଆଜ୍ଞା, କମନ ରୁମରେ ମନ ଇଚ୍ଛା ପଶି ଆସୁଛନ୍ତି।
ଆଚ୍ଛା।
ଆଜ୍ଞା, କ୍ଲାସ୍ ଆସିକି କହୁଛନ୍ତି ପେଟେଇ।
ଆଜ୍ଞା, କହୁଛନ୍ତି ଛାତି ଉପରେ କରିଦେଲ ଲଗେଇ କାଟିଦେବେ।
ଆଜ୍ଞା, ପାଟିରେ ଗଲା ଆସିକି ବି ଆଖି ମାରୁଛନ୍ତି।
କଣ ଆପଣ ବର୍ତ୍ତମାନ ଦାବି ବର୍ତ୍ତମାନ କଣ ରଖୁଛନ୍ତି?
ଆଜ୍ଞା, ସେଇଠୁ ଯିବା ଦରକାର ସସ୍ପେଣ୍ଡ ହେଇକି।
ଏଇଠି ପଢିବୁନି।
ସେ କହୁଛନ୍ତି ପେଟେଇ ଦେଲେ ପେଟେଇବ, ପେଟେଇ ଦେଲେ ପେଟେଇବ ଅର୍ଥ କଣ ସାର୍ କୁହନ୍ତୁ? ଆଜ୍ଞା, ସେ ଗୋଟେ ଶିକ୍ଷକ ହେଇକି ଏମିତି କହିବା କଥା ଆମକୁ? ଆମେ ଶିକ୍ଷକ, ଏ ଶିକ୍ଷକ ସିଏ ହେଇକି ଆମକୁ ଛାତ୍ରମାନଙ୍କୁ ଏମିତି କହିବା କଥା କି? ବହୁତ ଖରାପ ଲାଗୁଛି ସାର୍ ଏମିତି କହି।
କିଏ କହୁଛି ମାମା?
ରବି ସାର୍ କହୁଛନ୍ତି ଏମିତି ଖରାପ କଥା।
ଏମିତି ଅସଦା
ଆପଣ ଗାଳି ଗୁଲଜ କରୁଛନ୍ତି କି?
ବିଷୟରେ କହିପାରିବିନି।
ଶିକ୍ଷୟିତ୍ରୀ ମାନେ ଗାଳି ଗୁଲଜ କରୁଛନ୍ତି, ଅସଦାଚରଣ କରୁଛନ୍ତି, କଣ ଘଟଣା?
ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ ଏବେ ଯାଉଛନ୍ତି କୁଆଡ଼େ?
ମୋତେ ବିଡିଓ ସାର୍ ଡାକିଛନ୍ତି।
ଆଜ୍ଞା?
କିଏ?
ମୁଁ ଟିକେ ଯାଉଛି ସେଠିକି।
କୋଉଠି?
କୁଆଡ଼େ ଯିବେ? କୁଆଡ଼େ ଯିବେ?
ମୁଁ ସ୍କୁଲ ଛାଡ଼ି ପଳେଇବି।
କାହିଁକି ସ୍କୁଲ ଛାଡ଼ି ଯିବେ?
ମୁଁ ତାପରେ ଅଧିକା କିଛି କହିପାରିବିନି।
ନାଇଁ, ଯଦି ଆପଣ କିଛି ଭୁଲ କରିନାହାନ୍ତି ତାହେଲେ ସ୍କୁଲ ଛାଡ଼ି କାହିଁକି ଯିବେ ଆପଣ?
ସ୍କୁଲ କାହିଁ ଛାଡ଼ିବେ ଆପଣ ଯଦି କିଛି କରିନାହାନ୍ତି?
ଭଲ ଲାଗୁନି।
ସତ୍ୟର ସାମ୍ନା କରି ଆପଣ।
ମୁଁ କଣ କରିବି, ମୁଁ କିଛି କହିପାରିବିନି। Please please.
ଉଚ୍ଚ ବିଦ୍ୟାଳୟ ତ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିଥିଲେ। ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନ ଶିକ୍ଷକ ଚାର୍ଜରେ ଯିଏ ଥିଲେ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ। ତ କ'ଣ ପ୍ରଶାସନ ଏଠି ତଦନ୍ତ କ'ଣ ହେଲା ଆଉ ନିଷ୍ପତ୍ତି କ'ଣ ନିଆଗଲା, କ'ଣ କହିବେ?
ତ ଆପଣ ତଦନ୍ତ କିଛି ହେଇନି। ଆମେ ଯାହା କମ୍ପ୍ଲେନ୍ ଶୁଣିଲୁ ଯେ ଟିଚର୍ସ ମାନେ କୁଆଡ଼େ ପିଲାଙ୍କୁ ମିସବିହେଭ୍ କରନ୍ତି।
ସାର୍, ପ୍ରଧାନ ଶିକ୍ଷକ ନା ସବୁ ଶିକ୍ଷକ?
ନାଇଁ, ରବି ନାରାୟଣ ଷଡ଼ଙ୍ଗୀ ଯିଏ ଥିଲେ, ଆମର ଇନଚାର୍ଜ ଯିଏ ଥିଲେ ଏଠି ହେଡ଼ମାଷ୍ଟର, ସିଏ ମିସବିହେଭ୍ କରନ୍ତି ବୋଲି ପିଲାମାନେ ଅଭିଯୋଗ ଅଛି। ତ ସେମାନେ ରିଟିନ୍ ଦେଇଛନ୍ତି। ତ ତାକୁ ରିଟିନ୍ ବେସ୍ କରି ଅଲରେଡ଼ି DSW sir ଆସିଛନ୍ତି, ମୁଁ ବି ଆସିଛି, ପ୍ଲସ୍ ଆମର W ଆସିଛନ୍ତି। ତ ତାଙ୍କ ପିଲାଙ୍କର ରିଟିନ୍ ବେସ୍ କରିକି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପିଲାମାନେ ଦେଖିବା, ପିଲାମାନଙ୍କ କଥା କୁହାଯାଉ ବା ପବ୍ଲିକ କଥା କୁହାଯାଉ, ମାନେ ଗାର୍ଡ଼ିଆନକୁ ବୋଲି କହୁଛେ, ସସ୍ପେନ୍ସନ୍ କଥା ସାର୍ ଉଠେଇଛନ୍ତି।
ହଁ, ସେଇଟା ତ ଅଲରେଡ଼ି ପିଲାଙ୍କ ଡିମାଣ୍ଡ ଅଛି। ତ ଆପଣମାନେ ଜାଣିଥିବେ, ଗୋଟେ ସସ୍ପେଣ୍ଡ ହେଲା ତା ବିରୁଦ୍ଧରେ ଆମେ ପୁରା ମାନେ ସଠିକ୍ ଆଉ ତ ତଥ୍ୟ ଆମେ ଯଦି ନ ପାଇବେ ତାକୁ କ'ଣ କରିବା ସମ୍ଭବପର ନୁହେଁ। ତଥାପି ଯେତିକି ଆମେ ଜାଣିଛୁ, ସେ ଟିଚର୍ସ ବିରୁଦ୍ଧରେ ତଥ୍ୟ ଅଛି ବୋଲି ପିଲାମାନେ ବି କହୁଛନ୍ତି। ତେଣୁ ପିଲାମାନେ ଗୋଟେ ସାଇଡ଼୍ ହେଉଛନ୍ତି, ଟିଚର୍ସ ଗୋଟେ ସାଇଡ଼୍ ହେଇଯାଉଛନ୍ତି। ତେଣୁ ଦୁଇ ସାଇଡ଼କୁ ନେଇକି ଆମେ ଇନକ୍ୱାରି କଲା ପରେ ତାର ଫାଇନାଲ୍ କ'ଣ ପହଞ୍ଚିବ। ଯଦି ଆପଣ ସେ is eligible to get suspend, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ।
କଲେକ୍ଟରଙ୍କର
ଆମେ କଲେକ୍ଟର ହାତରେ ଅଲରେଡ଼ି କଥା ହେଉଥିଲୁ। ଯେହେତୁ ମ୍ୟାଡ଼ାମ୍ ଅଲରେଡ଼ି ଗ୍ରିଭାନ୍ସ ଅଛନ୍ତି, ତ ରିସିଭ୍ କରିପାରୁନାହାନ୍ତି। ତ ମୁଁ ଏଠୁ ଗଲା ପରେ ଟାୱାର ବି ଫ୍ଲକ୍ଚୁଏଟିଂ ହେଉଛି, ତ ମୁଁ ଠିକ୍ ଭାବେ କଥା ହେଇପାରୁନି। ତ ଏଠୁ ଗଲା ପରେ ମୁଁ କଲେକ୍ଟର ମ୍ୟାଡ଼ାମ୍ କଥା ହେବି ଏ ବିଷୟରେ।
Thank you.
ହଁ, ଅଭିବାଦ କରିବା ପାଇଁ ଆସିଥିଲେ ସେଦିନ ଆଜ୍ଞା, ହେଲା।
ସେଇଦିନ ଆପଣ ଆଇନ କାନୁନ ଲେଖିଲେ, 2 ଦିନ ଯୋଉ ଗଲେ ସାର୍, ଆଜି ସସ୍ପେଣ୍ଡ କରାହେଲା, ଚାକିରିରୁ ସସ୍ପେଣ୍ଡ କଲ, କେମିତି କଲ ଏଟାକୁ ଫାଇନାଲ କଲ? ପଇସା ଲାଞ୍ଚ ଖାଇକି ଫାଇନାଲ କରିଦେଲ। ଆମେ ଦେଖୁଛୁ ସେଇଠି ପିଲାମାନଙ୍କୁ ହାତରେ ଧରି ଚୁମା ଦେଉଛି। କାହିଁକି ଦେଉଛି ପିଲାମାନଙ୍କୁ? ଏଇ ଶିକ୍ଷକ ଏଇଠି ଡିମିରିପଲ୍ଲୀ ପଞ୍ଚାୟତରେ ରହିବା ପାଇଁ ଦିଆହେଇଛି କି? ଏଇ ଶିକ୍ଷକ ସେଦିନ ଗୋଟେ ଆଇନ କାନୁନ ଲେଖିଲା, ଆଜି 2 ଦିନ ଭିତରେ ଯାଇକି ପିଲାମାନଙ୍କୁ କ'ଣ ବାରିଆଡ଼େ ଯାଇ କ'ଣ କାମ? ଆଉ ତମେ ବାରିଆଡ଼େ ନେଲେ କ'ଣ କାମ କରିବ? ଏତେ ଲୋକକୁ ତମେ ଏଇଠି ଯଦି ପିଲାମାନେ କାହିଁକି କ'ଣ ପିଲା କ୍ଷୀର ଖାଉଛନ୍ତି, କିଛି ଜାଣୁନାହାନ୍ତି? ଦାବି ଏମିତିଆ ପିଲାମାନେ ଶାସ୍ତ୍ରରେ ଏଠି ରୁହନ୍ତି ନାହିଁ।
ନାଇଁ, ମୁଁ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସିଥିଲି। ଆଉ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଶୁଣିକିରି, ତେଣୁକରି ସେ ପିଲାଙ୍କର ଯାହା ପିଲା ଦେଇଛନ୍ତି, ସେମାନଙ୍କର ଲିଖିତ ଆକାରରେ ତାଙ୍କ ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗ ଉପରେ ତାଙ୍କ ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା କଲେକ୍ଟର ମ୍ୟାଡ଼ାମକୁ ମୁଁ ଫାଇଲ୍ ପୁଟ୍ ଅପ୍ କରିବି, କଲେକ୍ଟର ମ୍ୟାଡ଼ାମ ଯାହା ନିଷ୍ପତ୍ତି ନେବେ ଆଉ।
ଛାତ୍ରୀମାନେ କିନ୍ତୁ ଯୋଉ ରଖୁଛନ୍ତି ଯୋଉ ଦାବି, କାନ୍ଦିକି କହୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଆମକୁ ଅସଦାଚରଣ କରାଯାଇଛି, କ୍ଲାସ ରୁମରେ ପଶିକି ଶିକ୍ଷକ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ନିଆଯିବ।
ନିଶ୍ଚିତ ଭାବରେ। କେତେ ଦିନ ଭିତରେ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଏ 2-4 ଦିନ ଭିତରେ ହେଇଯିବ। ଆପଣ ଦେଖନ୍ତୁ, ଦିନେ 2 ଦିନ ଭିତରେ କାର୍ଯ୍ୟ।
ବଡ଼ କଥା ଉଠୁଛି ଯେ ଗୋଟେ ଡିପାର୍ଟମେଣ୍ଟ, CRW department କଥା ଉଠୁଛି, ଯେଉଁଠି ହରିଜନ ଆଉ ଆଦିବାସୀ ଶ୍ରେଣୀର ପିଲାମାନେ ପଢୁଛନ୍ତି। ଯଦି 32ଟା ସ୍କୁଲରେ 4ଟା ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମିଳୁନାହାନ୍ତି, ରାଜରାସ୍ତାକୁ ଆସୁଛନ୍ତି, ତା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ, କ'ଣ କହିବେ?
ନାଇଁ, ଆଗାମୀ ଦିନରେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ ଆମେ ଯତ୍ନବାନ ହେବୁ ଆଉ ଶିକ୍ଷକମାନଙ୍କୁ ତାଗିଦା ମଧ୍ୟ କରିବୁ। ପିଲାଙ୍କୁ ଉତ୍ତମ ବ୍ୟବହାର ଦେବେ, ପିଲାଙ୍କୁ ତାଙ୍କର ପୁଅ ଭଳି ତାଙ୍କେ ଯେମିତି ରଖିବେ ସ୍କୁଲରେ, ତାର ବ୍ୟବସ୍ଥା କରାଯିବ। ନହେଲେ ଯେକୌଣସି ଯଦି କିଏ ଯଦି ଇଏ କଲା, ପିଲାଙ୍କ ପ୍ରତି ଯଦି ଅସଦାଚରଣ କଲା, ନିଶ୍ଚିତ ଭାବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତର କଥା ଉଠୁଛି, ତଦନ୍ତ ହେବ?
ତଦନ୍ତ ଆମେ ତ ତଦନ୍ତ ଏଇ ଆମେ ଯେଉଁ ଆସିଛୁ ଆଜି ତ ତଦନ୍ତ ରିପୋର୍ଟ କଲେକ୍ଟରଙ୍କୁ ଦେବୁ ନା, ଏଇଟା ତ ତଦନ୍ତ ଆଉ।
ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସଚେତନ।